ଦୁଷ୍କର୍ମ କଲା, ହାତ ପୂରାଇ ଅନ୍ତବୁଜୁଳା କାଢ଼ିଲା, ପରେ ମୁହଁରେ ପଥର ଛେଚି ଅତି ନିର୍ମମ ଭାବେ ହତ୍ୟା କଲା। ଏ ଘଟଣା ଆଉ କେହି ନୁହେଁ, ଖୋଦ୍ ଘଟାଇଛି ମୃତ ମହିଳାଙ୍କ ସ୍ୱାମୀର ବନ୍ଧୁ। ମଦ ପିଇ ମାତାଲ ହେବା ପରେ ଗୋଟିଏ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି ଏହି ମଣିଷ ରୂପୀ ରାକ୍ଷସ। ମାତ୍ର କେଇଟା ସମୟ ଭିତରେ ସବୁକିଛି ଓଲଟ ପାଲଟ କରିଦେଇଛି। ନିଜ ସାଙ୍ଗର ସ୍ତ୍ରୀକୁ ଦୁଷ୍କର୍ମ କରିଛି।
ଖବର କହିଲେ, ଖବରରୁ ମୁଁ ଆସିଲି ବେଳକୁ ମୋ ସ୍ତ୍ରୀ ନଷ୍ଟ ହେଇଯାଇଛି। ହେଲେ ସାର୍, ଆମେ ହେଟା ଆଉ ଜାଣିପାରୁନୁ କା ମୋ ସାର୍ ଏ ଯେଉଁ ମାଲିକମାନେ କହିଲେ ଯେ। ତାପରେ ମୁଁ ଆସିଲି ଯେତେବେଳେ ଦେଖିଲି ଯେ ଡେଡ଼୍ ବଡ଼ି ପଡ଼ିଛି। ତାହେଲେ ହେଲେ ସାର୍, ମୁଇଁ କହିଲି ଆଉ କ'ଣ ଆଉ ମୋର୍ ଡେଡ଼୍ ବଡ଼ିରେ ଆଉ ଯାହା ଯିଏ ଯାହା କରିଛନ୍ତି ତା ନ୍ୟାୟ ମାନେ।
ଏ ହେଉଛି ଗତ 20 ତାରିଖ ରାତିର ସେ ଲୋମଟାଙ୍କୁରା ଦୃଶ୍ୟ। ରାତିର ଅନ୍ଧକାରରେ ବନ୍ଧୁର ସ୍ତ୍ରୀ ଉପରେ ଖରାପ ନଜର ପକାଇଥିଲା ଅଭିଯୁକ୍ତ ଅଜୁ ନାୟକ। ଦୁଇ ବନ୍ଧୁଙ୍କ ନାଁ ସମାନ ଥିବାରୁ ଉଭୟଙ୍କ ସମ୍ପର୍କ ସେତିକି ନିବିଡ଼ ଥିଲା। ତେଣୁ ସ୍ତ୍ରୀକୁ ତା ସହ ମିଶିବାକୁ ବାରଣ କରୁନଥିଲା ଅଜୁ। ହେଲେ ରାକ୍ଷସ ରୂପକ ବନ୍ଧୁ ସମ୍ପର୍କରେ କଳଙ୍କ ଲଗାଇଲା। ସାଙ୍ଗର ସ୍ତ୍ରୀକୁ ବାରମ୍ବାର ଦୁଷ୍କର୍ମ କରିଥିଲା। ଏ ସମ୍ପର୍କରେ ମୃତ ମହିଳା ତାଙ୍କ ସ୍ୱାମୀକୁ କହିଦେବାକୁ କହିଲାରୁ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ଅଭିଯୁକ୍ତ।
ରମ୍ଭା ନାୟକଙ୍କ ସ୍ୱାମୀ ଅଜୁ ନାୟକଙ୍କ ରିପୋର୍ଟ ଆଧାରରେ BNS 70(1), 103(1) ଗଣଧର୍ଷଣ ଏବଂ ମର୍ଡ଼ର ଅଭିଯୋଗ ଆଧାରରେ କେସ୍ ଗୋଟେ ରୁଜୁ କରିଛୁ ଏବଂ SDPO Pallahara Kailash Sethi ତାକୁ ତଦନ୍ତ କରୁଛନ୍ତି। ଏବଂ ପ୍ରାରମ୍ଭିକ ସ୍ତରରେ ସେ ଜଣାପଡ଼ୁଛି ଯାହା ତାଙ୍କ ସ୍ୱାମୀଙ୍କ ଅଭିଯୋଗ ହିସାବରେ ଦୁଇ ଜଣ ଗଣଧର୍ଷଣ କରି ହତ୍ୟା କରିଛନ୍ତି ଏବଂ ତଦନ୍ତ ଏହା ଚାଲୁ ରହିଛି।
ଅନୁଗୁଳ ଜିଲ୍ଲା ସିଗଡ଼ ପଞ୍ଚାୟତ ନନ୍ଦିନପାଲି ଅଞ୍ଚଳର ଏହି ଘଟଣା। ଏନେଇ ପାଲଲହଡ଼ା ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତ ଅଜୁ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଏହି ଘଟଣାକୁ ନେଇ ଏସ୍ୟୁସିଆଇର ଶତାଧିକ କର୍ମୀ ଥାନା ଘେରାଉ କରିଛନ୍ତି। ଏଥିରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥିବା ସେମାନେ ଅଭିଯୋଗ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି।
ତାକୁ ଶାରୀରିକ ସମ୍ପର୍କ ରଖିଛି। ଶାରୀରିକ ସମ୍ପର୍କ ବାରମ୍ବାର ରଖି ସାରିଲା ପରେ ତାପରେ ସେ ଲେଡ଼ି ଏହାକୁ ବିରୋଧ କରି ତାକୁ ଯେତେବେଳେ ଧମକ ଦେଇଛି, ଏକଥା ମୁଁ କହିଦେବି ତୁ ଏଭଳି ସମ୍ପର୍କ ମୋ ସହିତ ରଖିଛୁ ବୋଲି, ତେଣୁ ସେ ରାଗି ଯାଇଛି, ତାକୁ ମାଡ଼ ମାରିଛି, ବ୍ରୁଟାଲି ତାକୁ ଆସଲ୍ଟ କରିଛି। ଆସଲ୍ଟ କଲା ପରେ ତାକୁ ସେ ନନ୍ଦିନପାଲି ସେ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ତାକୁ ସେ ହତ୍ୟା କରିଛି। ଶରୀର ବିଭିନ୍ନ ତାର ବଳ ପ୍ରୟୋଗ କରି ତାକୁ ହତ୍ୟା କରିଛି, ବିଭତ୍ସ ଭାବରେ ହତ୍ୟା କରିଛି। ଏପର୍ଯ୍ୟନ୍ତ ଆମେ ତଦନ୍ତ ରୂପରେ ତାକୁ ଆମେ ଆରେଷ୍ଟ କରିଛୁ ଗତକାଲି। ଆଜି ତାକୁ କୋର୍ଟ ଚାଲାଣ କରିବୁ। ଅନ୍ୟ ଅଭିଯୁକ୍ତ ମାନଙ୍କର ଯେଉଁ ଏଫଆଇଆର୍ ନେମ୍ଡ ଅଛନ୍ତି, ଅନ୍ୟମାନେ ଆଉ ଇନଭଲଭମେଣ୍ଟକୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ପରବର୍ତ୍ତୀ ସମୟରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା ନନ୍ଦିନୀପାଲିର ରମ୍ଭା ନାୟକ, ତାଙ୍କୁ ଯେଉଁଭଳି ଭାବରେ ମାରି ଦିଆଯାଇଛି, ସେଥିପାଇଁ ଆମେ ଆଜି ଆସିଛୁ ଯେ ଏଠି ପୋଲିସ ପ୍ରଶାସନ କହୁଛନ୍ତି ଯେ ଜଣକୁ ଆମେ ଆରେଷ୍ଟ କରିଛୁ, କିନ୍ତୁ ଯେଉଁ ରମ୍ଭା ନାୟକଙ୍କର ମୃତ ଦେହ ଦେଖିଲେ ଏଇଟା ଜଣଙ୍କର ନାହିଁ, ଏଇଟା ନିହାତି ଭାବରେ ଅଧିକ ଜଣ ହିଁ ଏ କାମ କରିଛନ୍ତି। କିନ୍ତୁ ସେ ସମସ୍ତଙ୍କ ପରିବର୍ତ୍ତେ ମାତ୍ର ଜଣକୁ ଆରେଷ୍ଟ କରିଛନ୍ତି। ସେଥିପାଇଁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମେ ଦାବି କରୁଛୁ ଯେ ୟାର ଉପଯୁକ୍ତ ତଦନ୍ତ କରାଯାଉ।
ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।